ଏଇ କାହାଣୀ ହେଉଛି ପ୍ରାର୍ଥନାର, ଯିଏକି ଗୋଟିଏ ଛୋଟିଆ ଗାଁ ସିର୍ସିରେ ରହୁଥିଲା। ପ୍ରାର୍ଥନାର ବାପା ତା ପାଇଁ ଗୋଟିଏ ପୁଅ ଦେଖୁଥିଲେ। ସେତେବେଳେ ଗାଁର ଜମିଦାର ବାବୁ ପ୍ରାର୍ଥନା ପାଇଁ ସହରର ପୁଅ ପଙ୍କଜର ବିବାହ ପ୍ରସ୍ତାବ ନେଇକରି ଆସିଲେ।
ସୁଭାଷ, ତୋ ଝିଅ ସେଇଠି ବହୁତ ଖୁସିରେ ରହିବ। ଆଉ ତୁ ବି ଚାହୁଁଥିଲୁ ତୋ ଝିଅର ବାହାଘର ସହରରେ ହଉ। ଏବେ ଗୋଟେ କାମ କର, ଶୀଘ୍ର ଶୀଘ୍ର ପୁଅ ପାଇଁ ହଁ କହିଦେ। ବହୁତ ଭଲ ପ୍ରସ୍ତାବ। ଆଜି ସନ୍ଧ୍ୟାବେଳେ ସିଏ ଆଉ ତା ମା ଆସିବେ ପ୍ରାର୍ଥନାକୁ ଦେଖା କରିବାକୁ। ଠିକ ଅଛି ଜମିଦାର ବାବୁ, ମୁଁ ପ୍ରାର୍ଥନାର ମାକୁ କହିଦଉଛି, ସିଏ ତାକୁ ସଜେଇ ଦବ।
ସନ୍ଧ୍ୟାବେଳେ ପୁଅ ଘରବାଲା ପ୍ରାର୍ଥନାକୁ ଦେଖିବାକୁ ଆସିଲେ। ଦେଖନ୍ତୁ ଭାଇ, ଆମକୁ ଆପଣଙ୍କ ଝିଅ ପ୍ରାର୍ଥନା ବହୁତ ଭଲ ଲାଗିଲା। ଆଉ ଜମିଦାର ବାବୁ 6 ମାସ ହେଲାଣି ଆମକୁ ଭଲରେ ଜାଣନ୍ତି। ଆମେ ତାଙ୍କଠୁ ଧାନ ଶସ୍ୟ ସବୁ କିଣାକିଣି କରୁ।
ହଁ, ୟାଙ୍କ ପୁଅ ପଙ୍କଜକୁ ସହର ଝିଅ ନୁହେଁ, ଗାଁ ଝିଅ ଦରକାର ଥିଲା। ଆଉ ମତେ ଲାଗିଲା ପ୍ରାର୍ଥନା ଠାରୁ ଆଉ ଭଲ ଚଏସ୍ କଣ ହେଇପାରିବ।
ଦେଖନ୍ତୁ ଭାଇ, ଆମକୁ ଯୌତୁକରେ 10 ଲକ୍ଷ ଟଙ୍କା ଦରକାର, କାହିଁକି ନା ଆମେ ଚିନ୍ତା କରୁଛୁ ପଙ୍କଜର ଦୋକାନ ଟିକେ ଛୋଟ ପଡୁଛି, ତେବେ ସେ ବାହାଘର ପରେ ଦୋକାନଟା ବଡ଼ ନବ। ଆଉ ଏବେ ଆମ କାମଟା ବି ତ ଆଗକୁ ବଢିବ। ଆଉ ତାପରେ ପ୍ରାର୍ଥନା ଝିଅର ପାଦ ଆମ ଘରେ ପଡ଼ିବ, ତେବେ ଲକ୍ଷ୍ମୀ ତ ତା ସଙ୍ଗେ ସଙ୍ଗେ ଆସିବା କଥା ନା।
ଠିକ ଅଛି, ମୁଁ ରାଜି। 10 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିଦେବି ମ। ମୋ ପାଇଁ ମୋ ଝିଅର ଖୁସି ଠାରୁ ବଡ଼ କିଛି ନୁହଁ। ଆମ ଗାଁରେ ଆଜି ଯାଏଁ କୋଉ ବି ଝିଅର ବାହାଘର ସହରରେ ହେଇନି। ପ୍ରଥମେ କୋଉ ଝିଅ ସହରକୁ ବାହା ହେଇକି ଯିବ, ଆଉ ସେ ଭାଗ୍ୟବତୀ ହଉଛି ମୋ ଝିଅ ପ୍ରାର୍ଥନା। ହଁ, ମୋ ପାଇଁ ୟାଠୁ ବଡ଼ କଥା ଆଉ କଣ ହବ?
ବାସ୍, ତାହେଲେ ପ୍ରାର୍ଥନା ଆଜିଠୁ ଆମ ବୋହୂ ହେଲା। ଆଉ ଆ ପ୍ରାର୍ଥନା, ଏଇଠି ବ। ପ୍ରାର୍ଥନା ଯେମିତି ହିଁ ପଙ୍କଜ ଆଉ ତା ମା ପାଖରେ ଯାଇ ବସିବାକୁ ଲାଗିଲା, ତାର ପାଳିତ କୁକୁର ପଙ୍କଜ ଆଉ ତା ମା ଉପରେ ଭୁକିବା ଆରମ୍ଭ କଲା। ଆଉ ସେଇ ଦି ଜଣ ଡରିଗଲେ। ଭୀମା, ନା, ଏମିତି କରନ୍ତିନି। ଯା ଯା, ବାହାରେ ବସିବୁ, ଯା ଏଇଠି ହେଲା, ଯା। ଭୀମାକୁ ଛୁଆବେଳୁ ଆମ ପ୍ରାର୍ଥନା ହିଁ ପାଳିଛି। ଇଏ ତାକୁ ବହୁତ ଭଲ ପାଏ। ପ୍ରାର୍ଥନା ଆପଣଙ୍କ ପାଖରେ ଯାଇ ବସିଥିଲା ତ ସେ ଭାବିଲା ଆପଣ ଅଜଣା, ପ୍ରାର୍ଥନାକୁ କାଳେ କିଛି ନ ହେଇଯାଉ, ସେଇଥିପାଇଁ, ଖାସ୍ ସେଇଥିପାଇଁ ସେ ଭୁକୁଛି। ପ୍ରାର୍ଥନାର ବାହାଘର ପାଇଁ ଉଭୟଆଡୁ ସମ୍ମତି ମିଳିଲା। ଆଉ ତା ବାପା ଗାଁ ଜମି ବିକିକି ଟଙ୍କା ଯୋଗାଡ଼ କଲା ଆଉ 10 ଲକ୍ଷ ଟଙ୍କା ପଙ୍କଜ ମାର ହାତରେ ରଖିଲା। କିନ୍ତୁ ବାହାଘର ହେବା ପରେ ଯେତେବେଳେ ପ୍ରାର୍ଥନାକୁ ସବାରିରେ ନେବାର ସମୟ ଆସିଲା, ଦେଖନ୍ତୁ ଭାଇ, ଆପଣ ଆମକୁ ଭୁଲ ବୁଝିବେନି ଯେ ଆମର କୂଳଗୁରୁ ଆମକୁ ରାତିରେ କାଲି ଫୋନ କରିଥିଲେ। ସେ କହୁଥିଲେ ଯେ ପ୍ରାର୍ଥନା ଏବେ ତା ଶାଶୁ ଘରକୁ ନ ଗଲେ ହିଁ ଭଲ। ଏବେ କଣ ଭଲ ସମୟ ନାହିଁ ତ, ଏବେ ଆଉ ଚିନ୍ତା କରିବା ଦରକାର ନାହିଁ ଯେ ଯୋଉ ପ୍ରାର୍ଥନାର ବିଦା ହେବା ସମୟ 15 ଦିନ ପରେ, ସେତେବେଳେ କରିଦେବେ। ମୁଁ ନିଜେ ପ୍ରାର୍ଥନାକୁ ନବାକୁ ଆସିଯିବି।
ମା, ଏବେ ତ ଆମେ ନୂଆ କାର ବି କିଣିଦେଇଛୁ। କିଛି ଦିନ ପରେ ନୂଆ କାର ବି ଆସିଯିବ।
ବାସ୍, ଆଉ କୋଉ ଜିନିଷର ଚିନ୍ତା ରହିଲା? ପ୍ରାର୍ଥନା ତାହେଲେ ତା ନୂଆ ଗାଡ଼ିରେ ବସିକି ତା ଶାଶୁ ଘରକୁ ଯିବ, ବାସ୍। ଆଉ ତାପରେ ପଙ୍କଜ ଆଉ ପଙ୍କଜର ମା ବାହାଘର ସାରି ପ୍ରାର୍ଥନାକୁ ନ ନେଇ ପୁଣି ଥରେ ଫେରିଗଲେ। ପ୍ରାର୍ଥନାର ମା ବାପା ତାର ଆସିବାର ଅପେକ୍ଷା କରି ରହିଥିଲେ। ବାହାଘର ଗୋଟିଏ ମାସ ବିତି ଯାଇଥିଲା। ପ୍ରାର୍ଥନାର ବାପା ଏଇନା ଚିନ୍ତାରେ ପଡ଼ିଯାଇଥିଲେ।
ଜମିଦାର ବାବୁ, ଆପଣ ସେ ନମ୍ବରରେ ଫୋନ କଲେ କି ଯୋଉ ନମ୍ବରଟା ଆପଣଙ୍କ ପାଖରେ ଅଛି? ମୁଁ ତ ସେଇ ନମ୍ବରରେ କଲ୍ କରିଥିଲି ଆଉ ସେ ନମ୍ବରଟା ବି ବନ୍ଦ ଆସୁଛି। ଆପଣଙ୍କ ପାଖରେ ଯଦି କିଛି ଠିକଣା ଅଛି, ସେଇଟା କୁହନ୍ତୁ।
ପ୍ରାର୍ଥନା ଏକୁଟିଆ ହିଁ ସହରକୁ ଯିବାକୁ ଜିଦି କଲା। ମା ବାପା, ତମେ ଜମା ଚିନ୍ତା କରନି, ମୁଁ ସହରକୁ ଯାଇକି ତମକୁ କଲ୍ କରିବି। ଆଉ ଯଦି ତମେମାନେ ମୋ ସାଙ୍ଗରେ ଯିବ, ଏ ଗାଁ କାମ ଗୁଡାକ କିଏ ଦେଖିବ? ଆଉ ଅଧିକ ଖର୍ଚ୍ଚ ବି ହେଇଯିବ। ଆଗରୁ ହିଁ ମୋ ବାହାଘର ପାଇଁ ବହୁତ ଖର୍ଚ୍ଚ ହେଇଗଲାଣି। ଆଉ ଭୀମା ବି ମୋ ସାଙ୍ଗରେ ଯାଉଛି ନା। ଭୀମା ଥିଲେ ଆଉ ମୋର ଡର କାହାକୁ ଯେ?
ଠିକ ଅଛି ଝିଅ, ଯାହା ତୋର ଇଚ୍ଛା। ଭଗବାନ ତୋର ରକ୍ଷା କରନ୍ତୁ।
ପ୍ରାର୍ଥନା ଭୀମାକୁ ନେଇ ପଙ୍କଜ ଠିକଣାରେ ଯାଇ ପହଞ୍ଚିଲା। କିନ୍ତୁ ସେଇଠି ତ ସବୁ ବଦଳି ଯାଇଥିଲା। ପଙ୍କଜର ବାହାଘରର ବ୍ୟବସ୍ଥା ହଉଥିଲା ଆଉ ପଙ୍କଜର ମା ପଙ୍କଜ ପ୍ରାର୍ଥନାକୁ ଚିହ୍ନିବା ପାଇଁ ମନା କରିଦେଲେ ଆଉ ପ୍ରାର୍ଥନାକୁ ଧକ୍କା ମାରି ମାରି ପିଟିକି ତାକୁ ବାହାରକୁ କାଢ଼ିଦେଲେ। ଭୀମା ତାଙ୍କ ଉପରେ ଭୁକିଲା, କିନ୍ତୁ ସେ କବାଟ ଦିଟା ବନ୍ଦ କରିଦେଲେ। ପ୍ରାର୍ଥନା ସେଇଠି ଜୋରେ ଜୋରେ କାନ୍ଦିଲା ଆଉ ଭୀମା ଏପଟ ସେପଟ ଭୁକି ଭୁକି ସବୁ ଲୋକଙ୍କ ଠାରୁ ସାହାଯ୍ୟ ସେଇଠି ମାଗୁଥିଲା। ଭୀମା ରାସ୍ତାରେ ଯାଇକି ଜଣଙ୍କର ସାର୍ଟକୁ ଧରି ପକେଇଲା ଆଉ ତାକୁ ନିଜ ଆଡ଼କୁ ଟାଣୁଥିଲା।
ଆରେ, କଣ ହେଲା? ତୁ ମୋ ସାର୍ଟଟାକୁ କାଇଁ ଧରୁଛୁ? ଆରେ, ଇଏ କାହାର କୁକୁର? ଆରେ, ମତେ କୋଉଠିକି ନେଇକି ଯାଉଛୁ?
ରହ ରହ, ମୁଁ ଯାଉଛି।
ଭଗବାନଙ୍କ ପାଇଁ କବାଟକୁ ଖୋଲିଦିଅ, ମୁଁ କୁଆଡ଼େ ଯିବି? ଏମିତି କରନ୍ତୁନି, ମୋ ସହିତ ଏମିତି ଭୁଲ କାମ କରନ୍ତୁନି।
ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଆଚ୍ଛା, ଏ ତମ ମାଲିକାଣୀ, ସେଇଥିପାଇଁ ମତେ ଏଠିକି ନେଇକି ଆସିଛୁ ନାଇଁ? ଜମା ଡରନି, ତୋ ମାଲିକାଣୀକୁ କିଛି ବି ହବନି। ଶୁଣନ୍ତୁ, ଆପଣ ମୋ ଘରକୁ ଚାଲନ୍ତୁ, ଏ ମୋ ଘର ଏଠି ପାଖରେ।
ସେଇ ଲୋକଟିର ନାଁ ଅନିଲ ଥିଲା। ଅନିଲ ପ୍ରାର୍ଥନା ଆଉ ଭୀମାକୁ ନିଜ ସାଙ୍ଗରେ ନେଇ ଆସିଲା। ଅନିଲ ବାବୁ, ମୁଁ କଣ କରିବି? ମୁଁ ଆମ ନିଜ ଗାଁକୁ ବି ପୁଣି ଫେରି ପାରିବିନି। ଆଉ ଯଦି ଏମିତି ଅବସ୍ଥାରେ ମୋ ମା ବାପା ଦେଖିବେ, ତାହେଲେ ମରିଯିବେ। ମୁଁ ଏ ଅବସ୍ଥାରେ ଗାଁକୁ ଯିବାକୁ ଯାଉନି। ଗାଁରେ ମୋ ମା ବାପା ଦୁଇ ଜଣ ବଦନାମ ହେଇଯିବେ।
ଆପଣ ଯଦି ଚାହିଁବେ ଏଠି ରହିପାରିବେ, କୌଣସି ଡର ନାହିଁ ଏଇ ଜାଗାରେ।
ପ୍ରାର୍ଥନା ସେଇଦିନଠୁ ଅନିଲ ଘରେ ରହିବା ଆରମ୍ଭ କଲା। ଅନିଲର ମା ବାପା କେହି ବି ନଥିଲେ। ସିଏ ତା ଜେଜେମା ସହିତ ରହୁଥିଲା। ପ୍ରାର୍ଥନା ଆସିଗଲା ପରେ ଅନିଲର ଜେଜେମାକୁ ଭାରି ଖୁସି ଲାଗୁଥିଲା। ପ୍ରାର୍ଥନା ତାଙ୍କର ବହୁତ ସେବା କରୁଥିଲା। ଆଉ ତା ସଙ୍ଗେ ସଙ୍ଗେ ପ୍ରାର୍ଥନା ଆସିଗଲା ପରେ ଘରେ ବହୁତ ପରିବର୍ତ୍ତନ ହୋଇଯାଇଥିଲା। ଏହା ଦେଖି ଅନିଲ ମନରେ ପ୍ରାର୍ଥନା ପ୍ରତି ସମ୍ମାନ ଆହୁରି ବଢ଼ିଗଲା। ଭୀମା ବି ଏବେ ଅନିଲ ଆଉ ତା ଜେଜେମାର ଗେହ୍ଲା ହୋଇଯାଇଥିଲା। ତା ସହିତ ସେମାନେ ବହୁତ ଖେଳୁଥିଲେ। ସେପଟେ ପଙ୍କଜ ଯୋଉ ଝିଅ ସହିତ ବାହା ହେଲା, ସେ ପ୍ରତାରଣାକାରୀ ବାହାରିଲା। ସେ ସବୁ କିଛି ନେଇ ଅନ୍ୟ କାହା ସହିତ ସେଇ ଜାଗାରୁ ପଳେଇଲା। ପଙ୍କଜ ଆଉ ତାର ମା ରାସ୍ତାରେ ଆସିଗଲେ। ଭୋକ ଉପାସରେ ସେମାନେ ରାସ୍ତାରେ ବସିଥିଲେ।
ମା, ବୋଧହୁଏ ଆମକୁ ଆମ କର୍ମ ଫଳ ମିଳୁଛି। ନା ମୁଁ ପ୍ରାର୍ଥନାକୁ ଧୋକା ଦେଇଥାନ୍ତି, ନା ମୋ ସହିତ ଏଇସବୁ ହେଇଥାନ୍ତା। ଶିବାନୀ ମତେ ଧୋକା ଦେଇ ଚାଲିଗଲା, ଆଉ ମୋ ପାଖରେ ଯାହା କିଛି ବି ଥିଲା ସବୁ ସରିଗଲା ମା।
ପଙ୍କଜ ଆମକୁ ପ୍ରାର୍ଥନା ଠାରୁ କ୍ଷମା ମାଗିବା କଥା। ମୁଁ ଦେଖିଛି ସେଇ କୋଉଠି ସହରରେ ଅଛି। ଯଦି ସେ ଆମକୁ ମିଳିଯିବ, ତାହେଲେ ଆମେ ଯାଇ ତା ବାପ ଘରେ ରହିଯିବା। ପଙ୍କଜ ଆଉ ତା ମା ଅନିଲର ଘରକୁ ଗଲେ ଆଉ ଭୀମା ତାଙ୍କୁ ଦେଖିକି ବହୁତ ଜୋରେ ଭୁକିଲା। ସେଇ ଦି ଜଣଙ୍କର ଏମିତି ଅବସ୍ଥା ଦେଖି କିଛି ସମୟ ପାଇଁ ପ୍ରାର୍ଥନା ମନ ତରଳିଗଲା। ସେ ସେଇ ଦି ଜଣଙ୍କ ପାଇଁ ଖାଇବା ଜିନିଷ ଆଉ କିଛି ଟଙ୍କା ଆଣିଲା। ଚିନ୍ତା କରନ୍ତୁନି, ମୁଁ ଭୀମାକୁ ବାନ୍ଧିଦେଇଛି, ସିଏ ଆଉ ଭୁକିବନି।
ମୁଁ ଜାଣିଛି ପ୍ରାର୍ଥନା, ଆଜି ଯାଏଁ ବି ତମେ ମତେ ବହୁତ ଭଲ ପାଉଛ, ସେଇଥିପାଇଁ ତମେ ମୋର ଏତେ କେୟାର କରୁଛ। ମତେ କ୍ଷମା କରିଦିଅ ପ୍ରାର୍ଥନା।
ହଁ ପ୍ରାର୍ଥନା, ମତେ କ୍ଷମା କରିଦେ। ଆମେ ତିନି ଜଣ ମିଶିକି ବହୁତ ଖୁସିରେ ରହିବା। ଆମେ ତୋ ସହିତ ବହୁତ ଭୁଲ କରିଛୁ। ଅନିଲ ବାବୁ, କିଛି ଖାଇବା ଜିନିଷ ଆଉ କିଛି ଟଙ୍କା ଆଙ୍କ ହାତରେ ଦେଇଦେବେ। ଇଏ ଯୁଆଡ଼େ ବି ଯିବେ ତାଙ୍କର କାମରେ ଆସିଯିବ। ଆଉ ହଁ, ଇଏ ଲୋକ ଦିଟା ଯେତେବେଳେ ଚାଲିଯିବେ, ତେବେ ଆପଣ କବାଟଟାକୁ ବନ୍ଦ କରିକି ଭୀମାର ରସିଟାକୁ ଖୋଲିଦେବେ। ମୁଁ ଜେଜେମାଙ୍କ ପାଇଁ ଦଲିଆ ବନେଇବାକୁ ଯାଉଛି, ତାଙ୍କ ଔଷଧ ଖାଇବା ଟାଇମ୍ ହେଇଗଲାଣି। ପ୍ରାର୍ଥନାର କଥା ଶୁଣି ପଙ୍କଜ ଆଉ ତା ମାର ଆଖିରେ ଲୁହ ଆସିଗଲା ଆଉ ସେ ସେଇ ଜାଗାରୁ ଚାଲିଗଲେ। ଆଉ ତାପରେ ପ୍ରାର୍ଥନା ଅନିଲ ସହିତ ବାହା ହୋଇଗଲା। ସବୁ କଥା ପ୍ରାର୍ଥନାର ମା ବାପା ଜାଣିଲେ। ତେବେ ସେ ବି ନିଜର ଝିଅର ସାହସ ଦେଖି ବହୁତ ଖୁସି ହେଲେ। ଜମିଦାର ବି ନିଜ ଭୁଲକୁ ବୁଝିପାରିଥିଲା ଯେ ସେ କିଛି ନ ପରଖି ଅଜଣା ଲୋକ ପାଇଁ ନିଜ ଝିଅକୁ ବାଛିନେଲେ।
ପ୍ରାର୍ଥନା, ଆଜି ଭୀମା କାରଣରୁ ହିଁ ତମେ ମୋ ଜୀବନରେ ଅଛ। ତମେ ଏଇ ବାହାଘରୁ ଖୁସି ଅଛ ତ?
ମୁଁ ବହୁତ ଖୁସି ଅନିଲ। ପ୍ରାର୍ଥନା ଏତିକି କହିବା ମାତ୍ରେ ଭୀମା ଡେଇଁକି ଆସି ଅନିଲ କୋଳରେ ବସି ପଡ଼ିଲା ଆଉ ଦୁଇ ଜଣ ତାକୁ ସ୍ନେହରେ କୁଣ୍ଢେଇ ପକେଇଲେ। ପାରୋ, ମୁଁ ତରକାରୀ ବନେଇ ଦେଇଛି, ତୁ ଖାଲି ରୁଟି ବନେଇଦବୁ ଏ ବାସନ ହେଇଗଲା ପରେ। ଠିକ୍ ଅଛି ମା, ତମେ ଏମିତି କର, ଦିଦିଙ୍କୁ ଡାକିଦିଅ, ତାଙ୍କୁ କଲେଜ ଯିବା ପାଇଁ ନହେଲେ ଲେଟ୍ ହେଇଯିବ। କଣ, ମହାରାଣୀ ଏବେ ଯାଇ ଶୋଇଛନ୍ତି? ହେ ଭଗବାନ, କଣ ହବ ଏ ଝିଅର? ମୋନା, ଏ ମୋନା, ଉଠିବୁ ନା ପାଣି ବାଲ୍ଟି ଏଇନା ଢାଳିଦେବି ଆଣିକି? ଆଁ? ଓହୋ ମା, ମୁଁ ଉଠୁଛି, ଏତେ ହାଲା କାଇଁ କରୁଛ? କାହିଁକି ନା ହାଲା ନ କଲେ ତୋ ନିଦ କୋଉଠୁ ଭାଙ୍ଗୁଛି? ଆଁ, ଜଲ୍ଦି ଜଲ୍ଦି ଉଠ ଆଉ ଯାଇକି ରୁଟି ତିଆରି କର। ରୁଟି ମୁଁ କାଇଁ ତିଆରି କରିବି? ପାରୁ କୁଆଡେ ଗଲା କି? ସେ ବାସନ ଧୋଉଛି। ଆଉ ତୁ କାହିଁକି ରୁଟି ତିଆରି କରିପାରିବୁନି? ଆଁ, ଟିକେ ତ ଲାଜ କର, ସିଏ ତ ସାନ ଭଉଣୀଟା ପା। ତାପରେ ବି ତୋଠୁ ଅଧିକ କାମ ସେ କରେ, କାହିଁକି ନା ସେ ଖାଲି ଏଇଟା ହିଁ କରିପାରିବ ଆଉ ପୁରା ଜୀବନ ଏଇଆ ହିଁ କରିବ। ଘର କାମ ଛଡ଼ା ତାକୁ ଆଉ କଣ ବି ଆସେ? ମା, ସଫା ସଫା କହୁଛି, ମତେ ଘରର ଫାଲତୁ କାମ ପାଇଁ ଜମା ଇଣ୍ଟରେଷ୍ଟ ନାହିଁ। ଏବେ ମତେ କଲେଜ ପାଇଁ ଲେଟ୍ ହଉଛି। ପାରୁକୁ କୁହ ମୋ ଟିଫିନଟା ପ୍ୟାକ୍ କରିବ। ଆରେ ହେଲେ ଏମିତି କେମିତି? ତୁ ରହ ଟିକେ। ମୋନିକା ନିଜ ମା କଥା ନ ଶୁଣି ସେଠାରୁ ଚାଲିଗଲା। କହିବାକୁ ହେଲେ ମୋନିକା ପାରୋଠାରୁ ବହୁତ ବଡ଼ ଥିଲା ବୟସରେ, କିନ୍ତୁ ଅଭ୍ୟାସ ଯୋଗୁଁ ପାରୋ ବହୁତ ବୁଦ୍ଧିମାନ ଥିଲା ଆଉ ତା ସହିତ ସେ ବହୁତ ସିଧା ସାଧା ଥିଲା। ଅନ୍ୟପଟରେ ମନିକା ବହୁତ ଓପେନ୍ ମାଇଣ୍ଡେଡ୍ ଥିଲା। ଖାଇବା, ବୁଲିବା ଆଉ ମଡର୍ଣ୍ଣ ଲାଇଫଷ୍ଟାଇଲ ବାଛିବା ତାର ପ୍ରଥମ ପସନ୍ଦ। ସେଇଥିପାଇଁ ସେ ପାରୁଲକୁ ଜମା ବି ପସନ୍ଦ କରୁନଥିଲା। ଓଫୋ, ଇଏ କ'ଣ ପିନ୍ଧିଛୁ ତୁ ମ? ଏମିତି କଲେଜ ଯିବୁ ମୋ ସହିତ? କାହିଁକି ଦିଦି, ଏଥିରେ କ'ଣ ପ୍ରୋବ୍ଲେମ ଅଛି? ଏତେ ଭଲ ସୁଟ୍ ଅଛି ତ। ତମେ ଗୋଟେ କାମ କର, ନିଜ କପଡ଼ା ବଦଳେଇ ଦିଅ, ବୁଝିଲ? ମା ଯଦି ଦେଖିବ ବହୁତ ଗାଳି ଦବ। ଚୁପ୍ ରହ, ତତେ କ'ଣ ଜଣା ଆଜିକାଲିର ଫ୍ୟାସନ? ତୁ ଗୋଟେ କାମ କର, ଏକୁଟିଆ ତୁ କଲେଜ ପଳା, ମୁଁ ମୋ ସାଙ୍ଗମାନଙ୍କ ସହିତ ଯିବି। ମୋନିକାର ଏଭଳି ବ୍ୟବହାର ପାଇଁ ପାରୋ ବହୁତ ମନ ଦୁଃଖ କରୁଥିଲା, କିନ୍ତୁ ତାପରେ ବି ସେ କିଛି କହୁନଥିଲା। ବାସ୍ତବରେ ଦୁଇ ଛୁଆ ନିଜ ବାପାଙ୍କୁ ଛୁଆବେଳୁ ହରେଇ ଦେଇଥିଲେ। ସେବେଠୁ ତାଙ୍କ ମା ସାରଳା ହିଁ ସବୁକିଛି ସମ୍ଭାଳୁଥିଲା। ତେବେ ଗୋଟେ ଦିନ, ଆରେ ଭାଇ, ଆପଣ ଆସନ୍ତୁ ନା, ବସନ୍ତୁ। ଆରେ ମୋନା, ବଡ଼ ବାପା ଆସିଛନ୍ତି, ଟିକେ ଥଣ୍ଡା ପାଣି ଆଣିଲୁ। ଆଉ ଭାଇ କୁହନ୍ତୁ, ଏଇଥର ତ ବହୁତ ଦିନ ପରେ ଆପଣ ଆସିଛନ୍ତି।
ହଁ, ଟିକେ ବ୍ୟସ୍ତ ଥିଲି ମୁଁ, ସେଇଥିପାଇଁ ତମର ଆଉ ଛୁଆଙ୍କ କଥା ବୁଝିପାରିନି। ଆଉ କୁହ, ସବୁ ଭଲ ତ?
ହଁ ଭାଇ, ସବୁ ଭଲ। ଆମ ପାରୋ ଏଥରକ କଲେଜରେ ବି ଟପ୍ କରିଛି।
ଆରେ ବାଃ, କି କଥା, ବହୁତ ବଢିଆ କଥା। ସତରେ ଆମ ପାରୋର ତ କୌଣସି ଜବାବ ହିଁ ନାହିଁ। ଆଉ ଆମ ମୋନା ଖବର କଣ?
ଆଉ ମୁଁ ତାର ଖବର କଣ କହିବି, ଆପଣ ତ ଭାଇ ଜାଣିଥିବେ ଆଉ।
ଆରେ ତମେ ଏତେ ଚିନ୍ତା କରନି, ଆମ ମୋନା ଝିଅଟା ବି ଭାରି ଭଲ। ସରଳା, ମତେ କିଛି ଜରୁରୀ କଥା ହେବାର ଥିଲା ତମ ସହ। ସେ ମୋ ମୁମ୍ବାଇରେ ଯୋଉ ସାଙ୍ଗ ଅଛନ୍ତି, ରାମନାଥ ବାବୁ।
ସିଏ ନା ଯିଏ ସୋନିର ବାହାଘରେ ଦେଖା ହେଇଥିଲେ, ଯାହାଙ୍କର ପୁଅ ଡାକ୍ତର, କଣ ନାଁ ଥିଲା ତାଙ୍କର ଯେ?
ଅନିକେତ, ହଁ ସେଇ। ବାସ୍ତବରେ ରାମନାଥଙ୍କର କାଲି ମୋ ପାଖକୁ ଫୋନଟା ଆସିଥିଲା। ସିଏ ତାଙ୍କ ପୁଅ ବାହାଘର ପାଇଁ ମତେ କହୁଥିଲେ। ତାକୁ ତ ଝିଅଟି ପସନ୍ଦ ଆସିଯାଇଛି, ବୋହୂ କରିବାକୁ ଚାହୁଁଛନ୍ତି।
ସରଲା ଦେଢ଼ଶୁରଙ୍କୁ କିଛି ପଚାରୁଥିଲା ଯେ ତା ପୂର୍ବରୁ ମୋନିକା ପାଣି ଗ୍ଲାସ ନେଇକି ଆସିଗଲା। ସେ ଅନିକେତକୁ ଜାଣିଥିଲା। ସେ କିଛି ନ ଶୁଣି ଜାଣିଗଲା ଯେ ସେ ପ୍ରସ୍ତାବ ତା ପାଇଁ ଆସିଥିଲା। ନମସ୍କାର ବଡ଼ବାପା, ଆପଣ ତାଙ୍କରି କଥା କହୁଛନ୍ତି ନା ଯାହାର ମୁମ୍ବାଇରେ ଘର ଅଛି ଆଉ ଗୋଟେ ଦିଲ୍ଲୀରେ ବି?
ହଁ ଝିଅ, ଅସଲରେ ରାମନାଥ ବାବୁଙ୍କ ପୁଅ ଅନିକେତକୁ ଆମ ପାରୋ ପ୍ରଥମ ନଜରରୁ ପସନ୍ଦ ଆସିଗଲା। ରାମନାଥ ବାବୁ ଆଉ ଭାଉଜଙ୍କୁ ବି ଆମ ପାରୁକୁ ପସନ୍ଦ କରିଛନ୍ତି। ସରଲା, ସେମାନେ ବହୁତ ଭଲ ଲୋକ। ଏତେ ଟଙ୍କା ଅଛି, କିନ୍ତୁ ଗର୍ବ ନାଁର ଜିନିଷ ଟିକିଏ ବି ନାହିଁ। ଆମ ପାରୋ ସେଠି ବହୁତ ଖୁସିରେ ରହିବ।
ବଡ଼ବାପା ନା, ଆପଣ ସେମାନଙ୍କୁ ମନା କରିଦିଅନ୍ତୁ। ପାରୋ ମୋ ଠାରୁ ସାନ, ତା ବାହାଘର ମୋ ଆଗରୁ କେମିତି ହେଇଯିବ ଯେ? କାହିଁକି ହେଇପାରିବନି? ଆରେ ଏତେ ଭଲ ପ୍ରସ୍ତାବ ଅଛି, ସେଇଟା ବି ସାମ୍ନାରୁ ଆସିଛି। ଭାଇ, ଆମ ଆଡୁଆ ହଁ କହିଦିଅନ୍ତୁ। କଥା ରହିଲା ସାନ ବଡ଼ର କୌଣସି କଥା ନାହିଁ। ଆମେ ଚେଷ୍ଟା କରିବୁ ଯେ ପାରୁର ବାହାଘର ଆଗରୁ ୟା ପାଇଁ ବି ଆମେ ଭଲ ପ୍ରସ୍ତାବ ଖୋଜିଦବା। ମୋନିକା ନିଜର ମା କଥାକୁ କାଟି ତ ପାରିଲାନି, କିନ୍ତୁ ସେଇ କଥାରୁ ବହୁତ ଚିଡ଼ି ଯାଇଥିଲା। ମୋନିକା ବହୁତ ଝଗଡ଼ାଝାଣ୍ଟି କରିବାକୁ ଚେଷ୍ଟା ମଧ୍ୟ କଲା, କିନ୍ତୁ ତାପରେ ବି ସେ ପାରୋର ପ୍ରସ୍ତାବ ଭାଙ୍ଗିବାରେ ସଫଳ ହେଇପାରିଲାନି। ପାରୋର ବାହାଘର ଆଗରୁ ମୋନିକାର ବାହାଘର ବି ଠିକ୍ ହେଇଗଲା। ପରିବାର ଏଠି ବି ଭଲ ଥିଲା, ଟଙ୍କା ପଇସାର ଅଭାବ ହିଁ ନଥିଲା। ବାସ୍ ତଫାତ୍ ଏଇଟା ଥିଲା, ମୋନିକାର ଶାଶୁଘର ପାଖ ଗାଁରେ ହିଁ ଥିଲା। ସରଲା ସହରରେ ବି ମୋନିକା ପାଇଁ ବହୁତ ଭଲ ପ୍ରସ୍ତାବ ଖୋଜୁଥିଲା, କିନ୍ତୁ କଥା କୋଉଠି ପକ୍କା ହେଲାନି। ଇଚ୍ଛା ନଥିବା ସତ୍ତ୍ୱେ ମୋନିକାକୁ ଗାଁରେ ବାହା କରିଦିଆଗଲା। ଦୁଇ ଭଉଣୀଙ୍କ ବାହାଘର ବହୁତ ଧୁମଧାମରେ ହେଲା। ଆଉ ତାପରେ
ମୋନିକା, ଯଦି ତମକୁ ମୁଁ ପସନ୍ଦ ନଥିଲି, ମୋ ଘର ପସନ୍ଦ ନଥିଲା, ତ ତମେ ବାହା କାହିଁକି ହେଲ ମତେ?
ଭୁଲ ହେଇଗଲା, ଭଲ ହେଇଥାନ୍ତା ବାହା ନ ହେଇକି ମୁଁ କୁଆଁରୀ ଯଦି ବସିଥାନ୍ତି। ମୁଁ ଭାବିଲି ମୁଁ ତମ ଚିନ୍ତାଧାରା ଚେଞ୍ଜ କରିବି ଆଉ ତାପରେ ଆମେ ସହରକୁ ପଳେଇବା। ହେଲେ ନା, ତମକୁ ତ ଗାଁରେ ହିଁ ନିଜ ଲାଇଫ ସ୍ପଏଲ କରିବାର ଅଛି। ସଉକରୁ କର, କିନ୍ତୁ ମୋ ସହିତ ଏମିତି କିଛି ଚାଲିବନି, ମୁଁ କହିଦଉଛି ପୁରା।
ତାହେଲେ ମୋ କଥା ବି ସଫା ସଫା ଶୁଣ। ମୁଁ ମୋ ମା ବାପାଙ୍କୁ ଛାଡ଼ିକି କେବେ ବି ସହରକୁ ଯିବିନି, ଯାହା ବି ହଉ।
ଠିକ ଅଛି, ତାହେଲେ ଏଇଠି ରୁହ, ମୁଁ ଯାଉଛି। ବାହାଘରର 2 ମାସ ବି ସେ ନିଜ ଶାଶୁ ଘରେ ରହିପାରିଲାନି ଆଉ ସବୁ କିଛି ଛାଡ଼ି ନିଜ ବାପ ଘରକୁ ଆସିଗଲା। ସରଲା ବହୁତ ବୁଝେଇଲା ପରେ ବି ସେ ବୁଝିଲାନି। ତାପରେ ଗୋଟେ ଦିନ, ମା, ଗୋଟେ ଖୁସି ଖବର, ତମେ ଆଈ ମା ହେଇଗଲ। ସତରେ? ହେଇଲୋ, ମୁଁ ଆଜି ବହୁତ ଖୁସି ସତରେ। ଜୋଇଁ ପୁଅକୁ ଟିକେ ଫୋନଟା ଦେଲୁ। ମା, ସେ ମା ବାପାଙ୍କୁ ଦିଲ୍ଲୀ ଛାଡ଼ିବାକୁ ଯାଇଛନ୍ତି, ସେଠି କଣ ଜରୁରୀ କାମ ଅଛି। ମା ବାପା ସେଇଠି କିଛି ସମୟ ରହିବେ। ଆଚ୍ଛା, ତୁ ଏମିତି ଅବସ୍ଥାରେ କଣ ଏକୁଟିଆ ରହିବୁ? ନା, ସେ ପହରଦିନ ଯାଏଁ ଫେରି ଆସିବେ। ନା ଝିଅ, ଜୋଇଁ ପୁଅ ତ ଏମିତିରେ ବି ଦିନସାରା କାମରେ ରହୁଥିବେ। ଯଦି ଖରାପ ଭାବିବନି ତାହେଲେ ମୋନାକୁ ତୋ ପାଖକୁ ପଠେଇଦେବି କି? ଏଇଠି ତ ପୁରା ଦିନ ଖାଲି ଫୋନଟାକୁ ଖେଞ୍ଚୁଥିବ, ମୋ କଥା ତ ଜମା ଶୁଣୁନି। ତୋ ପାଖରେ ରହିଲେ ହେଲେ କଣ ଟିକେ ଶିଖିବ ଆଉ ତୋର ଯତ୍ନ ବି ନବ। ଠିକ୍ ଅଛି ମା, ତମେ ଦିଦିକୁ ପଠେଇ ଦିଅ, ମୋର କିଛି ଅସୁବିଧା ନାହିଁ। ମୋନିକା ପାରୋ ପାଖକୁ ଖୁସି ଖୁସିରେ ଆସିଗଲା, କାହିଁକି ନା ଅସଲରେ ତାକୁ ସେଇଟା ହିଁ ଦରକାର ଥିଲା। କିନ୍ତୁ ସେ ସେଠି ପାରୋ ପାଖରେ ପାରୋର ଧ୍ୟାନ ରଖିବା ଛଡ଼ା ଅଲଗା ଦୁନିଆରେ ବ୍ୟସ୍ତ ଥିଲା। ଅନିକେତ ବାବୁ, ଏମିତି କରନ୍ତୁ, ଆଜି ଆପଣ କ୍ଲିନିକ୍ ଯାଆନ୍ତୁନି। ମତେ ଏତେ ଟାଇମ୍ ହେଇଗଲାଣି ଏଠି ଆସୁ ଆସୁ, ମତେ ଟିକେ ମୁମ୍ବାଇ ତ ବୁଲେଇ ଦିଅନ୍ତୁ।
ଦିଦି, ଆମେ ନିଶ୍ଚୟ ଯିବା, ବାକି this week not possible. ଥରେ ଖାଲି ପାରୁଲର ଟେଷ୍ଟ ରିପୋର୍ଟ ଆସିଯାଉ, ତିନି ଜଣ ଯିବା।
ଇଏ କେମିତି ଯିବ? ନା ନା, ଇଏ ଗଲେ ଆମକୁ ସବୁବେଳେ ତା ଧ୍ୟାନ ରଖିବାକୁ ହବ। ଆଉ କଣ ଆମେ ବୁଲିବା ଯେ? ୟାକୁ ଘରେ ରହିବାକୁ ଦିଅନ୍ତୁ, ଆମେ ଦି ଜଣ ଯିବା। ଅନିକେତ ମୋନିକାକୁ କିଛି ନ କହି ସେଠାରୁ ଉଠିକି ଚାଲିଗଲା। ସେ ଯିବା ପରେ ପାରୁଲ ମୋନିକାକୁ କହିଲା, ଦିଦି, ଆପଣ ଖରାପ ଭାବିବେନି, ସେ କଥା କଣ କି ସେ ମୋ ବିନା କୁଆଡ଼େ ବୁଲିବାକୁ ଯାଆନ୍ତିନି। କଣ, ତୋ ସାଙ୍ଗରେ ଅନିକେତ ବି ମଫ ହେଇଗଲେଣି ନା? ହଁ, କୌଣସି କଥା ନାହିଁ, ମୁଁ ଏକୁଟିଆ ବୁଲିକି ଯାଉଛି, ପଳେଇ ଆସିବି। ମୋନିକା ସବୁ ଜିନିଷ ତା ମନ ହିସାବରେ କରୁଥିଲା। ତାକୁ ସବୁ ଜିନିଷରେ ପାରୁଲ ସହିତ କମ୍ପିଟିସନ କରିବାର ଥିଲା। ସେ ଯାହା ହେଲେ ବି ସେ ସେଟା କରିବ। ଦିଦି, ଏଇ ଡ୍ରେସ୍ କୋଉଠୁ ମିଳିଲା? ତ କଣ ହେଲା, ମୁଁ ତ ଆଲମାରିରେ ଦେଖିଲି, ମତେ ଭଲ ଲାଗିଲା ତ ମୁଁ ପିନ୍ଧିଦେଲି। କଣ ଏତିକି ଅଧିକାର ନାହିଁ ମୋର? ଯଦି ତୋତେ ଖରାପ ଲାଗୁଛି ମତେ ସଫା ସଫା କହିଦେ, ମୁଁ ଚେଞ୍ଜ କରିଦେବି। ନାଇଁ, ତମେ ପିନ୍ଧି ସାରିଲଣି ତ ଥାଉ, କିନ୍ତୁ ଚେଷ୍ଟା କରିବ ୟାକୁ ପିନ୍ଧିକି ଆଙ୍କ ଆଗକୁ ଯିବନି, କାହିଁକିନା ତାକୁ ଖରାପ ବି ଲାଗିପାରେ। ଯଦି ଏମିତି କଥା ତାହେଲେ ମୁଁ ଚେଞ୍ଜ କରିଦଉଛି। ଏମିତିରେ ବି ଏ ସୁଟ୍ଟା ଟାଇଟ୍ ଲାଗୁଛି। ତୁ ଏମିତି କର, ଅନିକେତ ବାବୁଙ୍କୁ କହିକି ମୋ ପାଇଁ ଏକ୍ଜାକ୍ଟଲି ଏମିତିଆ ଡ୍ରେସ୍ ମଗା, ବାସ୍ ଗୋଟେ ନମ୍ବର ବଡ଼ ହେଇଯିବା କଥା। ମୋନିକା ଧୀରେ ଧୀରେ ପାରୁଲର ଘରକୁ ନିଜ ଘର ହିଁ ଭାବିବାକୁ ଲାଗିଲା ଆଉ ବହୁତ ଆରାମସେ ସବୁ ଜିନିଷ ଉପରେ ନିଜର ଅଧିକାର ମଧ୍ୟ ସାବ୍ୟସ୍ତ କଲା। କିନ୍ତୁ ଏତିକି କରିସାରିଲା ପରେ ମଧ୍ୟ ପାରୁଲର ବରାବରି ନଥିଲା ଆଉ ନାହିଁ ଖୁସିରେ ରହୁଥିଲା।
ପାରୋ, ଦେଖ ମୁଁ ତମ ପାଇଁ କଣ ଆଣିଛି।
ୱାଓ, ଇଏ ତ ଡାଇମଣ୍ଡ! ହେଲେ ଏଟାର କଣ ଦରକାର ଥିଲା? ମୋ ପାଖରେ ତ ଅଲରେଡି ବହୁତ ଜୁଏଲାରୀ ଅଛି।
ଜରୁରୀ ଥାଉ କି ନଥାଉ, ମତେ ତମ ପାଇଁ ଗିଫ୍ଟ ଆଣିବା ବହୁତ ଭଲ ଲାଗେ, ଏଇଟା ତ ଜାଣିଥିବ ନା? ଆଉ ଏମିତିରେ ବି ବହୁତ ଶୀଘ୍ର ତମେ ମତେ ଜୀବନର ସବୁଠୁ ବ୍ୟୁଟିଫୁଲ ଗିଫ୍ଟ ଦେବାକୁ ଯାଉଛ, ଯାହା ସାମ୍ନାରେ ଡାଇମଣ୍ଡ ରିଙ୍ଗ କିଛି ବି ନୁହଁ।
ପାରୋ ଅନିକେତକୁ କୁଣ୍ଢେଇ ପକେଇଲା ଆଉ ପାଖରେ ଠିଆ ହୋଇଥିବା ମୋନିକା ଏଇ ସବୁ ଜିନିଷ ଦେଖି ବହୁତ ଜୋରେ ରାଗି ଯାଉଥିଲା। ତେବେ ସେଇ ସମୟରେ ସେ ଚିନ୍ତା କଲା ତାକୁ କଣ କରିବାକୁ ହବ। ମୋନିକା ପାରୋର ବହୁତ ଜୁଏଲାରୀ ଚୋରି କଲା ଆଉ ତାକୁ ନେଇ ଚୁପଚାପ ଘର ବାହାରକୁ ଚାଲିଗଲା। କିନ୍ତୁ ଠିକ୍ ସେଇ ସମୟରେ ତା ପାଦ ଘର ଦୁଆର ମୁହଁରେ ଫସିଗଲା ଆଉ ସେ ବହୁତ ଜୋରେ ଗଳି ପଡ଼ିଲା। ତାର ଚିଲେଇବାର ଶବ୍ଦ ଶୁଣି ପାରୋ ଓ ଅନିକେତର ନିଦ ଭାଙ୍ଗିଗଲା ଆଉ ସାଙ୍ଗେ ସାଙ୍ଗେ ସେମାନେ ବାହାରକୁ ଗଲେ। ମୋନିକା ତଳେ ପଡ଼ି କଷ୍ଟରେ ଚିତ୍କାର କରୁଥିଲା। ତାର ଧ୍ୟାନ ରହିଲାନି ଯେ ଗଳି ପଡ଼ିବା ଦ୍ୱାରା ସବୁ ହାର ତଳେ ପଡ଼ିଯାଇଥିଲା। ଦିଦି, ଇଏ କଣ ହେଲା? ଉଠ ଉଠ ମୋ ସହିତ। ପାରୋ ଆଉ ଅନିକେତ ମୋନା ସହିତ ପାଖରେ ପଡ଼ିଥିବା ସେ ଜୁଏଲାରୀକୁ ବି ଦେଖିଦେଇଥିଲେ ଆଉ ସେ ସବୁ ଜିନିଷ ବି ବୁଝି ଯାଇଥିଲେ। କିନ୍ତୁ ତାପରେ ବି ସେଇ ମୁହୂର୍ତ୍ତରେ ସେ ମୋନିକାକୁ କିଛି କହିଲେନି ଆଉ ଡାକ୍ତରଖାନା ନେଇକି ତାର ଚିକିତ୍ସା କରେଇକି ଘରକୁ ଆଣିଲେ। ଦିଦି, ତମେ ରେଷ୍ଟ କର, ମୁଁ ତମ ପାଇଁ କିଛି ଖାଇବାକୁ ଆଣୁଛି। ନା, ରହିଯା, ମତେ ତତେ କିଛି କହିବାର ଅଛି। ସେଇ ଗହଣା ସବୁ ମୁଁ। କିଛି କୁହନି ଦିଦି, ଆମେ ବିଷୟରେ ପରେ କଥା ହେବା। ନା, ମତେ ଏବେ କହିବାକୁ ଦେ, ନହେଲେ ହେଇପାରେ ପର ମୁହୂର୍ତ୍ତରେ ମୋର ସେତିକି ସାହସ ହବନି। ମତେ କ୍ଷମା କରିଦେ ମୋ ଭଉଣୀ। ସତ ଏଇଟା ଯେ ସବୁବେଳେ ମୁଁ ତତେ ନିଜଠୁ କମ୍ ଭାବିଛି, କିନ୍ତୁ ଯେତେବେଳେ ତୋ ବାହାଘର ମୋଠୁ ଭଲ ଜାଗାରେ ହେଲା, ମୁଁ ସେଇଟାକୁ ସହିପାରିଲିନି। ହେଲେ ମୁଁ କଣ କରିବି? ମତେ ସେ ଗାଁ ଜୀବନ ବି ଦରକାର ନଥିଲା। ମତେ ତୋ ଭଳିଆ ଗୋଟେ ସହରିଆ ଭଲ ଜାଗାରେ ବାହା ହବାର ଥିଲା। ନା ଦିଦି, ତମର ଏଇ ଚିନ୍ତାଧାରା ହିଁ ଭୁଲ। ଗାଁ ହଉ କି ସହର, ପରିବାର ସବୁବେଳେ ନିଜର। ବାସ୍ ଯଦି ଦରକାର ଥାଏ ହୃଦୟରୁ ଆପଣେଇବାର। ଆଉ କଥା ରହିଲା ବଞ୍ଚିବାର, ତେବେ ତାକୁ ଆମେ ନିଜର ପରିଶ୍ରମ ସହିତ କେବେ ବି ବଦଳେଇ ପାରିବା। ବାସ୍ ଆମ ଚିନ୍ତାଧାରା ସଫା ହେବା ଦରକାର। ମୋନିକାକୁ ପାରୁଲର କଥା ବୁଝା ପଡ଼ିଯାଇଥିଲା। ସେଇଦିନ ପ୍ରଥମ ଥର ପାଇଁ ସେ ପାରୁଲକୁ ଗୋଟେ ବଡ଼ ଭଉଣୀ ହିସାବରେ ତାକୁ କୁଣ୍ଢେଇ ପକେଇଲା ଆଉ ତାପରେ ସବୁ କିଛି ବଦଳିଗଲା। ପାରୋ ବୁଝେଇଲା ପରେ ମନିକା ପୁଣି ଥରେ ତା ଶାଶୁଘରକୁ ଫେରିଗଲା ଆଉ ନିଜର ଭଙ୍ଗା ସମ୍ପର୍କକୁ ପୁଣି ଥରେ ସଜାଡ଼ିବା ଆରମ୍ଭ କଲା।
Thanks for watching.